କ'ଣ ଜଗନ୍ନାଥଙ୍କର ସକାଳ ଆଳତି ହୁଏ ନା କ'ଣ?
ହଁ, 3ଟା ରାତିରେ ହେଇଛି ପୁରା ଏଥରକ। ବଡ଼ ସମାରୋହ ହେଉଛି।
ବାହାରି ସଜାଡ଼େ।
ଉଠି ଆସନି ସେପଟକୁ।
ରହିଥା ଟିକେ, ରହିଥା।
ଗୋଟେ ଜରିରେ ବଳିତା।
ବାପା ମା ପାନ ବାପୁନ ବାପୁନ।
ତମେ ସରିସାର, ତମେ ଠିଆ ହବ। ଜଣେ ଦେଇଥିଲେ ଆଉ ସେଟା ଧର। ଇଏ ତ ବଳିତା, ବଳିତା ଦିଆ।
ପାନ ଦିଅ ନା ନା
ନାଇଁ ତ, ପାନ ଗୁଆ ଅଛି। ନାଇଁ, ଇଏ ରାଶି, ରାଶି ଚାଉଳ ଭୋଗ ଅଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସମସ୍ତଙ୍କୁ ଆଜି ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ସମସ୍ତେ ଡଙ୍ଗା ଭସେଇଛନ୍ତି ତ? ଆପଣମାନେ ତ ଦେଖିଥିବେ, ମୁଁ ଆଉ ମୋ ଫ୍ୟାମିଲି ସହିତ ମିଶିକି କେମିତି ମୁଁ ଆଜି ଆମର ଘର ପାଖରେ ଥିବା ମନ୍ଦିରରେ, ଶିବ ମନ୍ଦିରରେ ଯାଇକି ମୁଁ ଡଙ୍ଗା ଭସେଇକି ଆସିଛି। ଆଉ ମନ୍ଦିର ଯାଇକି ଆସିକି ଯାଉ ଖାଇବାକୁ ହେଇଥିଲା, କାରଣ ବଡ଼ ଓଷାରେ ଆମର ଏପଟେ ଯାଉ ପ୍ରସ୍ତୁତ ହୁଏ। ତ ମୋର ଯାଉ ହେଇଥିଲା, ଆମେ ସମସ୍ତେ ଯାଉ ଭୋଗ ଖାଇଲୁ। ଦେନ୍ ତାପରେ ମମି ଆମର ଅଫିସ୍ ଯାଇଥିଲେ, ତାଙ୍କର ମାନେ ଇନଷ୍ଟିଚ୍ୟୁଟ୍କୁ। ଦେନ୍ ତାପରେ ସେ ଆସିକି ଏବେ ହେଉଛି ଆମର ହବିଷ ଡାଲମା ତିଆରି ହେଉଛି। ତ ଚାଲନ୍ତୁ ଦେଖିବା। ଆମ୍ ସୋ ସରି କି ମୁଁ ହେଉଛି ହବିଷ ଡାଲମା ପାଇଁ ବହୁତ ଲେଟ୍ କରିଦେଲି, କାରଣ ଟିକେ କାମ ରହିଯାଇଥିଲା। ସେଥିପାଇଁ ହବିଷ ଡାଲମାର ମାନେ ଭିଡ଼ିଓ ସୁଟ୍ ମୁଁ କରିପାରିନଥିଲି। କାରଣ କାର୍ତ୍ତିକ ମାସରେ ପ୍ରତି ସୋମବାର ଦିନ ଆମର ମାନେ ହବିଷ ଡାଲମା ହୁଏ, ବଟ୍ ମୁଁ କରିପାରିନଥିଲି। ବଟ୍ ଏନିୱେ, ଫାଇନାଲି ମୁଁ ଆଜି ତାର ଭିଡ଼ିଓଟା ମୁଁ କରିବି ଆଉ ଆପଣମାନଙ୍କୁ ଦେଖେଇବି ଆମର ହବିଷ ଡାଲମା। ଆଉ ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, କି କମେଣ୍ଟସରେ କହିବେ କି ଆପଣ ଆଜି ଡଙ୍ଗା ଭସେଇବାକୁ ଯାଇଥିଲେ ନା ନାହିଁ। ଆଉ ଯେଉଁମାନେ ବି ମୋର ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଚାଲନ୍ତୁ ଦେଖିବା। ଏଠି ସାରୁ ଆଉ କଞ୍ଚା କଦଳୀ କାଟିବା ଷ୍ଟାର୍ଟ କରିସାରିଲେଣି। ଓଉ ବି ହଉ ପଡ଼େ ଆଉ ଅଦା ହେରିକା ସବୁ ତାକୁ ପ୍ରିପାରେସନ୍ ବେଳେ ଦେଖିବେ। କିନ୍ତୁ ମମି ଆମର ଏତକ ଜିନିଷ ସବୁ କଟାକଟି ଷ୍ଟାର୍ଟ କଲେଣି। ହବିଷ ଡାଲମାରେ କେବଳ ଏତିକି ପରିବା ହିଁ ପଡ଼େ। ମମି ବୋଧେ ଯେଉଁ ଇଏ ପଡ଼େ, କନ୍ଦମୂଳ ବି ପଡ଼େ। ହଁ, କନ୍ଦମୂଳ ବି ପଡ଼େ।
ପକାନ୍ତି, ଦେଶୀ ଆଳୁ ପକାନ୍ତି।
ତ ଆଳୁ ଫାଳୁ ହେରିକା କିଛି ପଡ଼େନି, ନର୍ମାଲ ଏତିକି ହିଁ ପରିବା ପଡ଼େ। ତ ଚାଲନ୍ତୁ, ମମି କଟାକଟି ଷ୍ଟାର୍ଟ କଲେଣି, ତ ଆମେ ଦେଖିବା ୟାର ପରବର୍ତ୍ତୀ ନେକ୍ସଟ ଭିଡ଼ିଓ କ'ଣ। ଦେଖିପାରୁଥିବେ, ଆମର ସାରୁ, କଞ୍ଚା କଦଳୀ, ଓଉ ଏଠି କଟା ସରିଲାଣି। ତ ଏବେ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମମି ଏଠି ଓଉ କାଟୁଛନ୍ତି ଆଉ ମୋତେ ମମି ଆଜି ମୋତେ ଓଉ କଟା ବି ଶିଖେଇଲେ। ତ ଏଠି ମମି ଆଜି ବି ମୋତେ ଓଉ କଟା ଶିଖେଇଲେ। ସିଏ ବହୁତ ଟ୍ରିକି ଇଏ, ମୁଁ ସେଇଟା ଜାଣିନି, ମୋର ମନେ ପଡ଼ିଲା କ'ଣ କେମିତି ଶିଖେଇଲେ କେଜାଣି। ତଥାପି ଚେଷ୍ଟା କରିବା କେବେ ଗୋଟେ କାଟିବା ପାଇଁ। ତ ଦେଖିପାରୁଥିବେ, ଓଉ କଟା ଏଠି ସରିଲାଣି। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ନେକ୍ସଟ।
ତାତିଗଲେ ମୁଗ ଡାଲିଟା ପଡ଼ିବ।
ପାଣି ତାତି ସାରିଲା ପରେ ଯାଇକି ମୁଗ ଡାଲି ପଡ଼ିବ ନା? ଆମର ହେଉଛି ଏଠି ପୁଣି ଆକୁ ଏଇନେ ଫୁଟିଲାଣି। ତାପରେ ଏଇନେ ସବୁ ପରିବା ତକ ପକା ହବ। ଧୀରେ ଧୀରେ ପକେଇବେ, କାରଣ ଗରମ ହେଇଛି, ନିଜ ନହେଲେ ହାତକୁ ଛିଟକି ପଡ଼ିବ। ଧୀରେ ଧୀରେ ପକେଇବେ କେୟାରଫୁଲି। ହଁ, ଏଥିରେ ଖାଲି ଲୁଣ ହିଁ ପଡ଼ିବ, ଏଥିରେ ହଳଦୀ ପଡ଼ିବ ନାହିଁ। ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ, ଏଇଟା ମନେ ରଖିଥିବେ।
ଖାଲି ମୁଗ ଡାଲିରେ ହୁଏ ଏଇଟା। ଭଜା ମୁଗରେ ଏଥିରେ କନ୍ଦମୂଳ ପଡ଼େ।
ଗୁଆ ଘିଅର ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି।
ଡାଲିଟା।
ଆଉ ଟିକେ ପଡ଼ିଗଲା। ଛୁଙ୍କଟା ମରା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ ତାକି ବାସ୍ନାଟା ଏଥିରେ ରହିବ। ଦେଖିପାରୁଥିବେ ଏହାର ଛୁଙ୍କ। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେବେ।
ହେଇଗଲା ଆମର ହବିଷ ଡାଲମା।
ହେଇଗଲା ଆମର ହବିଷ ଡାଲମା। ବିଶ୍ୱାସ କରନ୍ତୁ, ଏହାର ବାସ୍ନା ବହୁତ ସୁନ୍ଦର। ମୁଁ ୟାପରେ ଏହାର ଖାଇଲା ବେଳର ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ତ ଫାଇନାଲି ମୋର ହବିଷ ଡାଲମା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ଏଇଠି ଆମର ଭାତ, ଅରୁଆ ଭାତ, ଏଠି ଆମର ଲେମ୍ବୁ ପାଣି। ଏଠି ଲେମ୍ବୁ ହିଁ ଖିଆଯାଏ। ତାପରେ ହେଉଛି ଆକ୍ଚୁଆଲି ଏଥିରେ କମଳା ଖିଆଯାଏ। ଯେହେତୁ ଆଜି ସରିଗଲାଣି, ତେଣୁ ସେଥିପାଇଁ ଆମେ ଲେମ୍ବୁ ଖାଇଦେଲୁ। ଆଉ ହେଉଛି ଲେମ୍ବୁରେ ଟିକେ ହେଉଛି ଯେଉଁ ଲଙ୍କା ଟିକେ ଚକଟି ଦେଇକି ଟିକେ ଭଲସେ ଟିକେ କଲେ ଭଲ ଲାଗିବ। ଆଉ ଦେଖୁଥିବେ, ଇଏ ଡାଲମା ଆଉ ଆମର ହବିଷ ଡାଲମା, ଖାସ କରି କାର୍ତ୍ତିକ ମାସର ମାନେ ଯେଉଁ କହିବାକୁ ଗଲେ ମେନ୍ ଜିନିଷ, ମେନ୍ ଖାଇବା। ଆଉ ୟାର ଟେଷ୍ଟ ବହୁତ ଭଲ ଲାଗେ। ୟାକୁ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଖାଇବେ, କାରଣ ଥଣ୍ଡା ଜମା ଭଲ ଲାଗିବନି। ଆଉ ଚାଲନ୍ତୁ ଖାଇବା। ଆଉ ହେଉଛି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।